ଦେଖନ୍ତୁ, ଫର୍ମର ଆରମ୍ଭରେ ହିଁ ଅଛି ଏଇଠି ଫଟୋ ଗୋଟେ ପେଷ୍ଟ କରିବା ପାଇଁ। ଏଇଟା ଆପଣ ଫଟୋ ଗୋଟେ ପେଷ୍ଟ କରିଦେବେ। ସିଗ୍ନେଚର୍ ଅଫ୍ the customer କହିଛି, ଏଇଟା ଆପଣ ନିଜର ସିଗ୍ନେଚର୍ କରିଦେବେ ବା ଦସ୍ତଖତ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଏଇଟା ବ୍ରାଞ୍ଚ କହିଛି। ଆପଣ ଯେଉଁ ବ୍ୟାଙ୍କରେ ଖାତା ଖୋଲିବେ, ସେ ବ୍ରାଞ୍ଚର ନାମଟି ଲେଖିଦେବେ, ଯେମିତି ଭଞ୍ଜନଗର ଲେଖିଛି। ତାପରେ ଡେଟ୍, ତାରିଖ ଲେଖିବା ପାଇଁ କହୁଛି। ଏଇଟା ତାରିଖ, ମାସ, ବର୍ଷ ଏ ପ୍ରକାର ଆପଣ ପକାଇବେ। ଏଠି CIF number କହିଛି, CIF number ଆପଣ ପକାଇବେ ନାହିଁ, ଏଇଟା ବ୍ୟାଙ୍କ ନିଜେ ପକାଇବ। ତାପରେ ଦେଖନ୍ତୁ, କଷ୍ଟମର ଟାଇପ୍ କହିଛି। ଏଇଟା ଆପଣ ପବ୍ଲିକ୍ ନା ଷ୍ଟାଫ୍? ଆପଣ ଯଦି ପବ୍ଲିକ୍, ଏଠି ପବ୍ଲିକ୍ରେ ରାଇଟ୍ ଚିହ୍ନ ଦେଇଦେବେ। ତାପରେ ଦେଖନ୍ତୁ, ଏଠି ଫୁଲ୍ ନେମ୍ କହିଛି। ଏଠି ଆପଣ ନିଜର ଫୁଲ୍ ନାମ ଲେଖିବାକୁ ପଡ଼ିବ। ଯେମିତିକି ରାମଚନ୍ଦ୍ର ସାହୁ। କେମିତି ଲେଖିଛି ମୁଁ ଦେଖନ୍ତୁ। ରାମ, ଗୋଟେ ବାକ୍ସ ଫାଙ୍କା ଛାଡ଼ିବେ, ତାପରେ ଚନ୍ଦ୍ର ଲେଖିବେ, ତାପରେ ଫାଙ୍କା ଛାଡ଼ିବେ, ସାହୁ ଲେଖିବେ। ଏହି ପ୍ରକାର ଆପଣ ଲେଖିବେ। ତାପରେ name of father or husband, ଏଇଟା ଆପଣ ନିଜର ବାପାଙ୍କ ନାଁ ପଡ଼ିବ। ଯଦି ପୁଅ ପିଲା ହେଇଥିବେ, ଆପଣଙ୍କ ବାପା ନାଁ ପଡ଼ିବ। ଯଦି ଝିଅ ପିଲା ହେଇଥିବେ, ତାଙ୍କର ବାପା ନାଁ ପଡ଼ିବ ବା ଯଦି ବାହା ହେଇଥିବେ, ତାଙ୍କର ସ୍ୱାମୀ ନାଁ ପଡ଼ିବ। ଏହି ପ୍ରକାର ଗୋଟେ ବାକ୍ସ, ଗୋପାଳ ଚନ୍ଦ୍ର ସାହୁ। ଗୋପାଳ ଲେଖିଲେ ଗୋଟେ ଫାଙ୍କା ରହିବ, ଚନ୍ଦ୍ର ଲେଖିଲେ ଗୋଟେ ଫାଙ୍କା ରହିବ, ତାପରେ ସାହୁ ଲେଖିବେ। ଏତେ ଲେଖି ସାରିଲା ପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ କହିଛି, ଆପଣ ଜନ୍ମ ତାରିଖ ପକାଇବାକୁ ପଡ଼ିବ। ଯେମିତି ମୁଁ ପକାଇଛି 30/10/2000 ମସିହା। ତାପରେ ସେ ମାଗିଛି ସେକ୍ସ, ମାନେ ଲିଙ୍ଗ, ଆପଣ ପୁଅ ନା ଝିଅ। ଯଦି ପୁଅ ହେଇଥିବେ, ଏଇଠି ଟିକ୍ ଚିହ୍ନ ଦେବେ। ଯଦି ଝିଅ ହେଇଥିବେ, ଏଇଠି ଟିକ୍ ଚିହ୍ନ ଦେବେ। ତାପରେ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ବାହା ହୋଇଛନ୍ତି କି ନାହିଁ ଦେବାକୁ ପଡ଼ିବ। ଯଦି ବାହା ହେଇଥିବେ, ଏଇଠି ଟିକ୍ ଚିହ୍ନ ଦେବେ। ଯଦି ବାହା ହୋଇନଥିବେ, ଏଇଠି ଟିକ୍ ଚିହ୍ନ ଦେବେ। ତାପରେ ଦେଖନ୍ତୁ, ମାତା କା mother's maiden name, mother's maiden name ବା ମାତା କା ବିବାହ ପୂର୍ବ ନାମ ବୋଲି ସେ ପଚାରୁଛି। ମାନେ ଆପଣ ମାଆଙ୍କର ବାହାଘର ପୂର୍ବରୁ ତାଙ୍କ ନାମ କ'ଣ ଥିଲା, ଯାହା ଥିବ ଓରିଜିନାଲଟା ପକାଇବେ। ଯେମିତିକି ସରୋଜିନୀ ସାହୁ ମୁଁ ଏଠି ଲେଖିଛି। ହୁଏତ ସେଇ ସରୋଜିନୀ ତାଙ୍କ ଟାଇଟଲ୍ ଆଉ କିଛି ଅଲଗା ଥାଇପାରେ। ଯଦି ଟାଇଟଲ୍ ଅଲଗା ଥିଲା, ସେଇଟା ଲେଖିବେ ବା ଯାହା ଅଛି ବର୍ତ୍ତମାନ ସାହୁ, ସରୋଜିନୀ ସାହୁ ଏମିତି ଲେଖିଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ସେ ପ୍ରେଜେଣ୍ଟ ଆଡ୍ରେସ୍ କହିଛି। ବର୍ତ୍ତମାନ ଆପଣ ଯେଉଁଠି ରହୁଛନ୍ତି, ତାର ଆଡ୍ରେସ୍ ହେଉଛି ପ୍ରେଜେଣ୍ଟ ଆଡ୍ରେସ୍। ତ ଭିଲେଜ୍, ପୋଷ୍ଟ, ଭାୟା, ଡିଷ୍ଟ୍ରିକ୍ଟ ଯାହା ଯେମିତି ଅଛି ଆପଣ ପକାଇ ପାରିବେ। ତାପରେ ଷ୍ଟେଟ୍ କହିଛି, ଷ୍ଟେଟ୍ ଆପଣ ଓଡ଼ିଶା ଲେଖିଦେବେ ଏ ପ୍ରକାର। ତାପରେ ପିନ୍କୋଡ଼୍ କହିଛି, ଏଇଟା ଆପଣ ନିଜର ପିନ୍କୋଡ଼୍ ଲେଖିଦେବେ, ପୋଷ୍ଟ ଅଫିସର ପିନ୍ ନମ୍ବର। ତାପରେ ଦେଖନ୍ତୁ, ଏଇଟା ମୋବାଇଲ୍ ନମ୍ବର କହିଛି, ଏଇଟା ଆପଣ ନିଜର ମୋବାଇଲ୍ ନମ୍ବରଟି ଲେଖିଦେବେ। ଏପଟେ ଦେଖନ୍ତୁ, ଆମ ଗୋଟେ ଆପଣ ଫୋନ୍ ନମ୍ବର କହିଛି, କିଛି ଲେଖିବା ଆବଶ୍ୟକ ନୁହଁ। ତା ତଳୁ ଇମେଲ୍ ID କହିଛି, ଇମେଲ୍ ID କିଛି ଦେବା ଆବଶ୍ୟକ ନୁହଁ, ଦେଲେ ମଧ୍ୟ କିଛି ଅସୁବିଧା ନାହିଁ, ଦେଇପାରିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ କହିଛି, ଆପଣଙ୍କର ସ୍ଥାୟୀ ଆଡ୍ରେସ୍ କେଉଁଟା? ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍, ଯଦି ଆଡ୍ରେସ୍ ଗୋଟାକ ଅଛି ଆପଣଙ୍କର, ଏଇଠି ଯାହା ଫିଲ୍ଅପ୍ କରିବେ, ଏଇଠି ମଧ୍ୟ ତାହା ଫିଲ୍ଅପ୍ କରିବେ। ଠିକ୍ ସେମିତି ଏପଟେ ଯେମିତି ସବୁ ପୂରଣ କରିଛନ୍ତି, ଏଇଠି ମଧ୍ୟ ଡିଟୋ ସେମିତି ହିଁ ପୂରଣ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଆଡ଼ିସନାଲ୍ ଡିଟେଲ୍ସ, କିଛି ଆପଣ ଏକ୍ସଟ୍ରା କିଛି ଲେଖିବାକୁ ପଡ଼ିବ। ଯେଉଁଠି ସେ ପଚାରିଛି ରିଲିଜନ୍, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆପଣଙ୍କର ଧର୍ମ କ'ଣ? ହିନ୍ଦୁ ଧର୍ମ ଯଦି ଏଇଠି ଟିକ୍ ଚିହ୍ନ ଦେବେ, ଯଦି ମୁସଲିମ ଏଇଠି ଟିକ୍ ଚିହ୍ନ ଦେବେ, ଯଦି ଖ୍ରୀଷ୍ଟିଆନ ଏଇଠି ଟିକ୍ ଚିହ୍ନ ଦେବେ, ଯଦି ଶିଖ ଏଇଠି ଟିକ୍ ଚିହ୍ନ ଦେବେ। ଯଦି ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣ ପାଠ ପଢ଼ୁଛନ୍ତି, କେତେ ପାଠ ପଢ଼ୁଛନ୍ତି ଲେଖିଦେବାକୁ ପଡ଼ିବ। ଯଦି ନନ୍ ଗ୍ରାଜୁଏଟ୍, ଏଇଠି ଟିକ୍ ଚିହ୍ନ ଦେବେ। ଯଦି ଗ୍ରାଜୁଏଟ୍ ପାଠ ପଢ଼ୁଛନ୍ତି, ଏଇଠି ଟିକ୍ ଚିହ୍ନ ଦେବେ। ଯଦି ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ଏଇଠି ଟିକ୍ ଚିହ୍ନ ଦେବେ। ଯଦି ସେମିତି କିଛି ପାଠ ପଢ଼ିନାହାନ୍ତି, ଏ ଭିତରେ ଆପଣ ଅଦର୍ସ ଯେଉଁ ଲେଖା ହେଇଛି, ଏ ଭିତରେ ଟିକ୍ ଚିହ୍ନ ଦେଇଦେବେ। ତାପରେ ଅକୁପେସନ୍ ଟାଇପ୍ କହିଛି, ଆପଣ ଚାକିରି କରିଛନ୍ତି, ଯଦି ଦରମା ପାଉଛନ୍ତି, ଏଇଠି ଟିକ୍ ଚିହ୍ନ ଦେବେ। ସେଲ୍ଫ ଏମ୍ପ୍ଲଏଡ଼୍ ଯଦି ହେଇଛନ୍ତି, ଏଇଠି ଟିକ୍ ଚିହ୍ନ ଦେବେ। ଯଦି ବିଜନେସ୍ କରୁଛନ୍ତି, ଏଇଠି ଟିକ୍ ଚିହ୍ନ ଦେବେ। ଯଦି ରିଟାୟାର୍ଡ଼ ହୋଇଗଲେଣି, ଏଇଠି ଟିକ୍ ଚିହ୍ନ ଦେବେ। ଯଦି ଷ୍ଟୁଡେଣ୍ଟସ୍, ଏଇଠି ଟିକ୍ ଚିହ୍ନ ଦେବେ। ଯଦି ସେମିତି କିଛି ନାହିଁ, ଏଇଠି ଆପଣ ଅଦର୍ସ ଭିତରେ ଟିକ୍ ଚିହ୍ନ ଦେଇଦେବେ। ତାପରେ ଏଇ ଯେଉଁ ସବୁ ଗୁଡ଼ା ଲେଖା ହେଇଛି, କିଛି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ଦେଖନ୍ତୁ, ନ୍ୟାସନାଲିଟି କହିଛି, ଏଇଟା ଆପଣ ଇଣ୍ଡିଆନ୍ ଲେଖିବେ, INDI, Indian, ଭାରତୀୟ। ତାପରେ ଦେଖନ୍ତୁ, ଏଇଟା ଗଲା ପୃଷ୍ଠା 1। ପୃଷ୍ଠା 2ରେ କ'ଣ ପୂରଣ କରିବାକୁ ପଡ଼ିବ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପୃଷ୍ଠା 2, ଦେଖିପାରୁଥିବେ। ଏଇଟା କେମିତି ପୂର୍ଣ୍ଣ କରିବାକୁ ପଡ଼ିବ। ଏଇଟା ସିଗ୍ନେଚର୍ ଅଫ୍, ଦେଖନ୍ତୁ, ଏ ଫର୍ମର ଏ ପୃଷ୍ଠାର ତଳୁ ଦେଖନ୍ତୁ, ସିଗ୍ନେଚର୍ ଅଫ୍ the applicant କହିଛି। ଏଠି ଆପଣ ନିଜର ଦସ୍ତଖତ ଗୋଟେ କରିଦେବେ। ତାପରେ ଦେଖନ୍ତୁ, ଏଠି ଆସି ଇଣ୍ଟ୍ରୋଡକ୍ସନ୍ ଡିଟେଲ୍ସ, ଏଇଟା ବୁଝିପାରୁଥିବେ, ଇଣ୍ଟ୍ରୋଡକ୍ସନ୍ ଡିଟେଲ୍ସ। ଆପଣ ବ୍ୟାଙ୍କରେ ଖାତା ଖୋଲିବା ପୂର୍ବରୁ ବା ଖାତା ଯେତେବେଳେ ଖୋଲୁଛନ୍ତି, ଆପଣ ସାଙ୍ଗରେ ଜଣେ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେ ଏ ଲୋକକୁ ମୁଁ ଚିହ୍ନିଛି। ତ ସେମିତି କିଛି ଲୋକ ଆପଣ କାହାକୁ ହେଲ୍ପ ମାଗିବା, କାହାକୁ ରିକ୍ୱେଷ୍ଟ କରିକି ଆପଣ ତାଙ୍କର ଡାଟା ଏଠି ଲେଖିବାକୁ ପଡ଼ିବ। ତ I Arvind ସାଗର, ଯେଉଁ ଲୋକ ଆପଣ ଆଇଡେଣ୍ଟିଫାଏ କରିବା, ଚିହ୍ନିବ, ସେ ଲୋକର ଏଠି ନାମଟି ଲେଖା ହେବ ଆଉ ସେ ଲୋକର ଆକାଉଣ୍ଟ ନମ୍ବରଟି, ବ୍ୟାଙ୍କ ଖାତା ନମ୍ବରଟି ମଧ୍ୟ ଏଠି ପକାଇବାକୁ ପଡ଼ିବ। ତାପରେ ସିଗ୍ନେଚର୍ ଅଫ୍ the ଇଣ୍ଟ୍ରୋଡ୍ୟୁସର୍, ଯେଉଁ ଲୋକ ଆପଣ ଆଇଡେଣ୍ଟିଫାଏ କଲା, ଚିହ୍ନିଲା ବା ଆପଣ ସେ ଚିହ୍ନେଇଲେ ଲୋକ ମୁଁ ଚିହ୍ନିଛି ବୋଲି, ସେ ଲୋକଟି ଏଠି ସିଗ୍ନେଚର୍ କରିବାକୁ ପଡ଼ିବ, ଯିଏକି ସାକ୍ଷୀ ବୋଲି ଆମେ କହୁଛେ। ସେ ସାକ୍ଷୀର ଏଠି ଦସ୍ତଖତ କରିବାକୁ ପଡ଼ିବ। କରିସାରିଲା ପରେ ଆପଣ ତୃତୀୟ ପୃଷ୍ଠାକୁ ଆସନ୍ତୁ। ତୃତୀୟ ପୃଷ୍ଠାରେ ଦେଖନ୍ତୁ କ'ଣ ଲେଖା ହେଇଛି, "Account name as would appear on passbook." ଆପଣଙ୍କ ପାସବୁକ୍ରେ କ'ଣ ନାଁ ପ୍ରିଣ୍ଟ କରାହେବ, ସେ ନାମଟି ଏଠି ଲେଖିଦେବେ, ଯେମିତି ରାମଚନ୍ଦ୍ର ସାହୁ। ତାପରେ ତଳକୁ ଆସନ୍ତୁ। Signature thumb impression sole first holder ଯେଉଁ କହିଛି ଏଠି, ସେମିତି signature thumb impression second holder, signature thumb impression third holder, ଏ ତିନିଟି ଜାଗାରେ ଆପଣ ସିଗ୍ନେଚର କରିବାକୁ ପଡ଼ିବ। ଯେମିତି ରାମଚନ୍ଦ୍ର ସାହୁ ସିଗ୍ନେଚର କଲେ, ରାମଚନ୍ଦ୍ର ସାହୁ ସିଗ୍ନେଚର କଲେ, ରାମଚନ୍ଦ୍ର ସାହୁ ସିଗ୍ନେଚର କଲେ। ଏପଟାକୁ ଛାଡ଼ିଲେ କିଛି ଆବଶ୍ୟକ ନୁହଁ। ତାପରେ 4 ନମ୍ବର ପୃଷ୍ଠାକୁ ଯିବା। ଦେଖନ୍ତୁ, 4 ନମ୍ବର ପୃଷ୍ଠାରେ କ'ଣ କରିବାକୁ ପଡ଼ିବ? ବହୁତ ଗୁଡ଼ିଏ ତ ଲେଖା ହେଇଛି, କିଛି ଆବଶ୍ୟକ ନୁହଁ। ଏଠି ସିଗ୍ନେଚର ଅଫ୍ ଫାଷ୍ଟ ଆପ୍ଲିକାଣ୍ଟ ଯେଉଁ କହିଛି, ଏଇଠି ଆପଣ ନିଜର ସିଗ୍ନେଚର କରିଦେବେ। କରିଦେଲେ। କରିସାରିଲା ପରେ 5 ନମ୍ବରକୁ ଆସିବେ। 5 ନମ୍ବର ଦେଖନ୍ତୁ ଉପରକୁ, ଏଠି ସିଗ୍ନେଚର ଅଫ୍ the ଡିକ୍ଲାରେଣ୍ଟ କହିଛି, ଏଇଠି ଆପଣ ନିଜର ସିଗ୍ନେଚର ପୁଣି କରିବେ। ପୁଣି ତଳକୁ ଆସିବେ। ଦେଖନ୍ତୁ, ସେ କହିଛି ଜମାକର୍ତ୍ତା ବା ହସ୍ତାକ୍ଷର अंगूठे के छाप, signature of thumb impression of the depositor। ଏଇଠି ମଧ୍ୟ ଆପଣଙ୍କର ଗୋଟେ ସିଗ୍ନେଚର କରିବାକୁ ପଡ଼ିବ। କରିଦେଲେ। କରିସାରିଲା ପରେ ଦେଖନ୍ତୁ, ଏ ଫର୍ମର ପଛପଟେ ଆଉ କିଛି ଲେଖିବା ପାଇଁ ନାହିଁ। ତ ଏ ମୋଟ ପାଞ୍ଚଟି ଫର୍ମ ଅଛି। ପାଞ୍ଚଟି ଫର୍ମ ଆପଣ ବହୁତ ସହଜରେ ପୂରଣ କରିପାରିବେ।